ହୋଟେଲ ରୁମ୍ରୁ ସନ୍ଦେହଜନକ ଅବସ୍ଥାରେ ମିଳିଛି ଇଞ୍ଜିନିୟରିଂ ଛାତ୍ରଙ୍କ ମୃତଦେହ। ମୃତକ ଛାତ୍ର ହେଉଛନ୍ତି ବିବୁନା ପ୍ରଧାନ। ଗାର୍ଲଫ୍ରେଣ୍ଡ ସହିତ ହୋଟେଲରେ ଥିଲେ ବିବୁନା ଏବଂ ଭୋର ସମୟରେ ଯେତେବେଳେ ହୋଟେଲରୁ ତାଙ୍କର ମୃତଦେହ ଉଦ୍ଧାର କରାଗଲା, ସେତେବେଳେ ଅନେକ କିଛି ଦିଗକୁ ନେଇ ଚର୍ଚ୍ଚା, ଅନେକ କିଛି ଦିଗକୁ ନେଇ ତଦନ୍ତ କରାଯାଉଛି। ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚିଛି। ଗାର୍ଲଫ୍ରେଣ୍ଡ ମାରି ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଭୁବନେଶ୍ୱର ଏକ ହୋଟେଲରେ ଥିଲେ ଉଭୟ ପୁଅ ଏବଂ ଝିଅ। ସାଇଣ୍ଟିଫିକ୍ ଟିମ୍ ଏହା ସହିତ ଏୟାରଫିଲ୍ଡ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରୁ ଉକ୍ତ ଯୁବତୀ ଜଣକ ଫେରାର ରହିଛନ୍ତି। ବାସ୍ତବିକ କ'ଣ ପ୍ରକୃତରେ ଘଟଣା ଘଟିଛି? ଗାର୍ଲଫ୍ରେଣ୍ଡ ସହିତ ଯେତେବେଳେ ଉକ୍ତ ଯୁବକ, ଯାହାଙ୍କର ନାମ ବୁବୁନା, ସେ ଥିଲେ, ହଠାତ୍ ତାଙ୍କର ମୃତ୍ୟୁ କେମିତି ହୋଇଛି? ମୃତ ଛାତ୍ର ହେଉଛନ୍ତି ବୁବୁନା ପ୍ରଧାନ। ଗାର୍ଲଫ୍ରେଣ୍ଡ ସହିତ ହୋଟେଲରେ ଥିଲେ। ଭୋର ସମୟରେ ହୋଟେଲରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏୟାରଫିଲ୍ଡ ଥାନା ପୋଲିସ ଗାର୍ଲଫ୍ରେଣ୍ଡ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ ଏବଂ ଭୁବନେଶ୍ୱର ଏକ ହୋଟେଲରେ ଉଭୟ ପୁଅ ଝିଅ ଥିଲେ। ସାଇଣ୍ଟିଫିକ୍ ଟିମ୍ ସହିତ ଏୟାରଫିଲ୍ଡ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଉକ୍ତ ଯୁବତୀ ଫେରାର ରହିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସୁନୀଲ ନାୟକ ସହଯୋଗୀ। ସୁନୀଲ, ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଏଇ ଯେଉଁ ଘଟଣାଟି ଘଟିଛି, କ'ଣ କାରଣ ଆପଣ ଦେଖୁଛନ୍ତି? କେଉଁ ଅବସ୍ଥାରେ ମୃତଦେହଟି ଉଦ୍ଧାର ହୋଇଛି? ମୃତଦେହ ଉଦ୍ଧାର ହେବା ସମୟର ସ୍ଥିତି କ'ଣ ରହିଛି? ପୋଲିସ ଏବଂ କେମିତି ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛନ୍ତି, କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ, ପ୍ରଥମେ ତ ଘଟଣା ଆମେ କହିବା ସାଂଘାତିକ, କାରଣ ଜଣେ ଗୋଟିଏ କପଲ ଯେତେବେଳେ ହୋଟେଲ ରୁମ୍ରେ ରହୁଥିଲେ, ହୋଟେଲ ରୁମ୍ରୁ ଯିଏ ତାଙ୍କର ପାର୍ଟନର ଅଛନ୍ତି ଯୁବକ, ଯିଏ ଜଣେ ଇଞ୍ଜିନିୟରିଂ ଛାତ୍ର, ସେ ତାଙ୍କର ବର୍ତ୍ତମାନ ମୃତଦେହ ଠାବ ହୋଇଛି ଏବଂ ଇଏ ବଡ଼ ଘଟଣା ବର୍ତ୍ତମାନ। ଏବଂ ପରିବାର ଲୋକେ ଯେହେତୁ ଡେଥ୍ ହୋଇଛି ଏବଂ ଇଏ କ୍ୟାପିଟାଲ ହସ୍ପିଟାଲ ମର୍ଚୁରୀର ଦୃଶ୍ୟ ଆପଣ ଦେଖିପାରୁଥିବେ, ବାପା କୋଉଭଳି ଭାବରେ କାନ୍ଦୁଛନ୍ତି ଏବଂ ତାଙ୍କର ପରିବାର ଲୋକେ କୋଉଭଳି ଭାବରେ ମାନେ ଆତ୍ମହରା ହୋଇଯାଇଛନ୍ତି, କାନ୍ଦି କାନ୍ଦି ରାତିରୁ ବସିଲେଣି ଏଠି। ଇଏ ଦେଖୁଥିବେ ଦୃଶ୍ୟ, କାହା ଆଖି ଏଠି ମାନେ ଏକ ପ୍ରକାର ଲୁହ ଅଟକୁନି, ସମସ୍ତେ ବର୍ତ୍ତମାନ କାନ୍ଦିକି ଏଠି ବସିଛନ୍ତି। ଆମେ ପ୍ରଥମେ ବାପାଙ୍କ ପାଖକୁ ଯିବା, କ'ଣ ଘଟଣା ପଚାରିବା। ଆଜ୍ଞା, କ'ଣ ପୁଅ କ'ଣ କେମିତି କ'ଣ
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଥିଲା, କ'ଣ ଟିକେ?
ଆଜ୍ଞା, ପୁଅ ତ ମୋର ସଫ୍ଟୱେୟାର ଇଞ୍ଜିନିୟର। ସେ ବାଙ୍ଗାଲୋରରେ ଥିଲା। ବାଙ୍ଗାଲୋରରୁ ସେ ଝିଅକୁ ଭଲ ପାଇଥିଲା 3-4 ବର୍ଷ ତଳେ। 4 ବର୍ଷ ଭିତରେ ତାଙ୍କର ଭଲ ସମ୍ପର୍କ ଚାଲିଥିଲା। ସେ ଝିଅ ମୋତେ ବି କହେ, କହିଲେ ଅଙ୍କଲ, ବୁବୁ ଟିକେ ମାନୁନି କଥା। ମୁଁ କହିଲି ହଉ ଠିକ୍ ଅଛି, ତାକୁ ବୁଝେଇବି, ମୁଁ ସବୁ କରିବି। କହିଲେ ତାଙ୍କର କହିଲେ ବାହା ହେବ, ସେ ଅଲଗା ଜାଗାରେ ବାହା ହେବ ବୋଲି କହିଲା ଝିଅ। ମୁଁ କହିଲି ନାଇଁ ନାଇଁ, ତୁ ଅଲଗା ଜାଗାରେ କେମିତି ବାହା ହେବୁ? କହିଲା ସେ ତ ମୋ କଥା ମାନୁନି। ଏମିତି ହେଇକି ମୁଁ ଠିକ୍ ଠାକ୍ କହିଲି ନାଇଁ। ସେ 2 ମାସ ଗଲେ, କହିଲା ବାବା ମୁଁ 2 ମାସ ଗଲେ ଆଉ ଚାକିରି କରିବି, ଚାକିରି କଲେ ମୁଁ ବାହାଘର କରିବି। ମୁଁ ତାକୁ କହିଦେଇଥିଲି ପୁଅକୁ ଏତିକି। ଆଉ ସେ 2 ମାସ ହେଲା ତ ଏଇଠି 2 ମାସ ହେଇନି, ଏଇଠି ଏପଟେ ତାର ତାକୁ ଗୋଟେ ଲଜ୍ ନା ସେଇଟା ଲଜ୍ଟା ନା ହୋଟେଲଟା, ସେଇଠି ମୁଁ ଗଲାବେଳକୁ ରାତି 3ଟାରୁ ମୋ ପୁଅ ହାଫ୍ ପ୍ୟାଣ୍ଟ ପିନ୍ଧିକି ତାକୁ ଶୁଆଇ ଯାଇଛନ୍ତି। ତା ବେକରେ ଗୋଟେ ରସି ଦାଗଟା କ'ଣ ଲାଗିଛି, ରସି ଦାଗଟା ଲାଗିଛି, ତାକୁ ଶୁଆଇ ଦେଇଛନ୍ତି ତାକୁ ମାରିକି। ଏଇ ଝିଅ ଆଉ ତଳେ 2 ଜଣ ଲୋକ ଥିଲେ, ଆମକୁ ଫୋନ୍ କରୁଛନ୍ତି ତମେ ଆସ, ତମ ପୁଅ ବେହୋସ ହେଇକି ପଡ଼ିଛି। ଏଇଭଳିଆ ମୋ ପୁଅ।
ଆପଣ କେମିତି ଜାଣିଲେ ଆଜ୍ଞା ମାରି ଦେଇଛନ୍ତି? ସେ ରୁମ୍ରେ ଆଉ କିଏ ଥିଲେ?
ଆଉ କେହି ନଥିଲେ ସେଇ ରୁମ୍ରେ, ସେ ଝିଅର ପୁଅର ସେ ବର୍ଷା, ଯେଉଁ ଝିଅ ବର୍ଷା ତା ନାଁ, ସେ ଝିଅ ହେଉଛି ତା ନିଜ ଘର ହେଉଛି ଦଶପଲ୍ଲା, ମାନେ ସାତପାଟଣା।
ଝିଅ ପୁଅ ରାତିରେ ଥିଲେ।
ସେ ଝିଅ ରହୁଛି ଗୋଟେ କ୍ଲିନିକରେ କ'ଣ।
ତାପରେ ଯୋଉ ଆପଣ ଯୋଉ ଦେଖିଲେ, କ'ଣ ଦେଖିଲେ ଆପଣ? କେତେ ରାତିରେ ପହଞ୍ଚିଲେ ସେଠି?
ଆମେ 3ଟା ରାତିରେ ପହଞ୍ଚିଲୁ ପୁରା। 3ଟା ରାତିରେ ପହଞ୍ଚିଲା ବେଳକୁ ମୋ ପୁଅ ଶୋଇଛି, ତାକୁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଶୁଆଇଛନ୍ତି। କହିଲେ ବେହୋସ ହେଇଯାଇଛି। ଆରେ ବେହୋସ ହେଇଯାଇଛି, ହଉ ଦେଖିବା, ବେହୋସ କାହିଁକି ହବ? ଏଠି ଡକ୍ଟର ମନା କରିଦେଲେ, କହିଲେ ସେ ଅଧଘଣ୍ଟେ ଭିତରେ ସେ ଚାଲିଗଲାଣି, ଆଉ ବେହୋସ କ'ଣ?
ଆପଣ କ'ଣ ସନ୍ଦେହ କରୁଛନ୍ତି?
ସେ ମାରିଛି ତାକୁ, ମୋ ପୁଅକୁ ସିଏ ମାରିଛି, ସେ ମିଶିକି ମାରିଛନ୍ତି। ସେ ଆଉ କାହାକୁ ସେ ଡାକିକି ସେ ମିଶିକି ମୋ ପୁଅକୁ ସେ ମାରି, ନହେଲେ ମୋର ପୁଅ।
ତାଙ୍କ ଗାର୍ଲଫ୍ରେଣ୍ଡ ତାକୁ ମାରିଦେଇଛି?
ହଁ, ଗାର୍ଲଫ୍ରେଣ୍ଡ ମାରିଥିବ ତାକୁ, ସେ ତ ଏକୁଟିଆ ମାରିପାରିନଥିବ ନା। ଆପଣ ନିଜେ କହିଲେ ଗୋଟେ ଲୋକ ସେମିତି ଏକୁଟିଆ ତଣ୍ଟି ଚିପିକି ମାରିଦେବ କି? କେବେ ମାରିପାରିବନି। 2-3 ଜଣ ନହେଲେ ସେ ମାରିପାରିବନି। ସେ ଝିଅ ଡାକିଛି 2-3 ଜଣକୁ, ସେ 2-3 ଜଣ ମିଶିକି ମୋ ପୁଅକୁ ମାରିଛି।
ମୋର ହାତୀ ଭଳିଆ ପୁଅଟେ, ତାକୁ ଏମିତି ତାର ଏତେ ଝିଅ, ଏଡ଼ିକି ମାଙ୍କଡ଼ ଝିଅଟେ, ତାକୁ ମାରିଦେବ ଗୋଟେ ଆଜ୍ଞା? ଗୋଟେ ଜୀବ ଗଲାବେଳେ କେତେ କଷ୍ଟ ହେବ, କେତେ ମାନେ ବଳ ଆସିବ ତାର। ତାକୁ ହେମିତି ସେ ମାରିଛି, ତାକୁ ଟୋକା ଡକେଇକି ତାକୁ ମାରିଛି, ରସି ବେକରେ କ'ଣଟା ବାନ୍ଧିକିରି।
ଝିଅ କ'ଣ ଚାହୁଁନଥିଲେ ବାହା ହେବାକୁ ସେ ତାଙ୍କ ଆପଣ ପୁଅ?
ସେ ଆଗରୁ ବାହା ହେବାକୁ ଚାହୁଁଥିଲା, ଏବେ ଚାହୁଁନଥିଲା ବାହା ହେବା ପାଇଁ। ସେ ମୋତେ କହିଲା, ଅଙ୍କଲ ତୁମେ ଅଲଗା କୁଆଡ଼େ ଦେଖ। ମୁଁ କହିଲି, ଆରେ ଅଲଗା କେଉଁଠି ଦେଖିବି, କିଛି ଅସୁବିଧା ନାହିଁ ତୋର, ମୁଁ ତ ରାଜି ଅଛି, ତୁ ହେଥିରୁ କ'ଣ ପାଇବୁ?
ତାହେଲେ ହୋଟେଲ ରୁମକୁ କାହିଁ ଯାଇଥିଲେ ଯଦି ଇଚ୍ଛା ନଥିଲା?
ସେଇ ତ ସେ କାଲି ମୋତେ ଦ୍ୱିପହରେ ଫୋନ୍ କଲା, କାଲି ମୁଁ ସାଇଡ଼୍ ଉପରେ ଅଛି। କହିଲା, ଅଙ୍କଲ ଆଉ ବୁବୁ ଏଠି କଥା ଶୁଣୁନି, ମୋ ମୋବାଇଲ ଫୋବାଇଲ ନେଇକି ଛଡ଼େଇକି ମୋତେ ଦୁଷ୍ଟାମି କରୁଛି, ଇଏ କରୁଛି। ମୁଁ କହିଲି, ହଉ ଠିକ୍ ଅଛି, ମୋ ପୁତୁରା ତ ଅଛି ଏଠି ତ୍ରିଶୁଳିଆରେ, ମୁଁ ତାକୁ ପଠେଇ ଦେଉଛି, ସେ ତାକୁ ଆଣିକି ଆସିବ। ସେ ତାକୁ ଗଲାବେଳକୁ ସେ କହିଲା ଯେ ନାଇଁ ତୁ ଯା, ତୁ ଯା, ମୁଁ କାଲି ସକାଳୁ ଯିବି ବାଙ୍ଗାଲୋର, ମୋର ଗୋଟେ ଏକ୍ଜାମ୍ ଅଛି, ମୁଁ କାଲି ସକାଳୁ ପଳେଇବି। ସକାଳୁ ପଳେଇବ ବୋଲିକି ରାତିରେ ଇଏ ଦୁଇ ଜଣ ଯାକ ଯେବେ ସେଠୁ ଜୟଦେବ ବିହାରରୁ ପୋଖରୀ ପଟକୁ ଆଇଲେ, କିନ୍ତୁ ଡିଏଭି ପାଖକୁ ଦୁଇ ଜଣ ଯାକ ପୁଣି ରାତିରେ ଅଛନ୍ତି, ଗୋଟିଏ ରୁମ୍ରେ ରାତିରେ ଥିଲେ। ଏଥର କହୁଛେ ମୁଁ ସେପଟେ ଶୋଇଛି, ଇଏ ଏପଟେ ଶୋଇଛି। ଆପଣ ନିଜେ ଯେବେ କହିଲେ, ଯୋଡ଼େ ଅବିବାହିତ ଝିଅ ପୁଅ ଗୋଟେ ରୁମ୍ରେ ଜଣେ ଏପଟେ ଜଣେ ସେପଟେ ଶୋଇପାରିବ କି? ସେ ମାରିକି ଗୋଟେ ଚାଲ ଖେଳୁଛି ମୋ ସାଙ୍ଗରେ, ତଥାପି ମୋ ସାଙ୍ଗରେ।
ଆପଣ ଅଭିଯୋଗ କଲେଣି? ଆସିଥିଲେ ଝିଅ ଆସିଥିଲା?
ହଁ, ଝିଅ ଏଠି ତାକୁ ଆଉ ଗୋଟେ ଟୋକା ନେଇକି ପଳେଇଲେଣି, ଏବେ ପଳେଇଲା।
ଏବେ କୋଉଠି?
ସେ ସକାଳୁ ଆମ ସାଙ୍ଗରେ ଆଇଥିଲା। ଆମ ଗାଡ଼ି ଦୁଇଟାକ ଥୋଇ ଦେଇକି ଆମେ ଅଟୋରେ ବାପୁକୁ ଧରିକି ପଳେଇ ଆଇଲୁ ମୋ ପୁଅକୁ। ହେଲା, ଏମିତି ହେଇକି ଝିଅ ବସିଲା ବସିଲା, ଏବେ ତାକୁ ଇଆଡ଼ୁ ସିଆଡ଼ୁ କୁହା ହେଇଛି, ଝିଅ ପଳେଇଲାଣି। ଇଏ ଲିଙ୍ଗରାଜ ଥାନାରେ ଏଫଆଇଆର୍ ଦେଇକି ଯାଇଛନ୍ତି ମୋ ସାନ ପୁଅ ହେଇକା। ଏଇଭଳିଆ କେସ୍ ହେଇଛି।
ଆପଣ ଶୁଣୁଥିଲେ ବାପାଙ୍କ କଥା କୋଉଭଳି ଭାବରେ ଛାତି ଫଟା କାନ୍ଦ, ଏବଂ ଏପଟେ ଦେଖୁଥିବେ ପରିବାର ଲୋକେ ଆଉ ମହିଳାମାନେ ମଧ୍ୟ ଆସିଥିଲେ ଏଠାରେ। ଆମେ କଥା ହେବା ଆଜ୍ଞା, ଇଏ ମାମୁଁଙ୍କ ସହିତ କଥା ହେବା। ମାମୁଁ ଅଛନ୍ତି, ଆପଣ ମାମୁଁ ହେବେ?
ଆଜ୍ଞା।
କ'ଣ ଇଏ ଆଜ୍ଞା ଘଟଣା?
ଆଜ୍ଞା, ମୁଁ ତ ଏଇଠି ଥିଲି, ହେନୁ ଆସିଛି। ମୁଁ ସବୁ କଥା କ'ଣ କହିପାରିବି କି? ମୁଁ କିଛି ଜାଣିନି,
ସିଏ ଗାଁରୁ ଆସିଛି, ସେ କହିପାରିବନି, ଇଏ ସବୁ ଗାଁରୁ ଆସନ୍ତି ସେପଟ।
ମୁଁ କ'ଣ କହିପାରିବି?
ନିହାତି ଭାବରେ ସମସ୍ତେ ଆସିଛନ୍ତି ପରିବାର ଲୋକେ ଏଠି, ଆପଣ ଦେଖିପାରୁଥିବେ ସମସ୍ତେ ଆସିଛନ୍ତି। ଏବଂ ଆମେ ଆଉ ଟିକେ ଦେଖେଇବୁ ଦୃଶ୍ୟ ଯେ କେତେ ପରିବାର ଲୋକ ଯେଉଁ ଅଛନ୍ତି ଏପଟେ ଅଛନ୍ତି। ବସନ୍ତ ଭାଇଙ୍କୁ କହିବୁ ଟିକେ ଦେଖେଇବେ ଯେ ଏଠି ପୁଅକୁ ଭଲ ପାଉଥିବା ତାଙ୍କ ପରିବାର ଲୋକେ ଗଦା ହେଇଛନ୍ତି, ଯୋଉଠିକି ଝିଅ ମଧ୍ୟ ଅଛି। ଯୋଉ ଝିଅଙ୍କ ସହିତ ଏ ଯାହା ସୂଚନା ରହିଛି, ଝିଅ ଜଣକ ମଧ୍ୟ ଏଇଠି ଥିଲେ ଏବଂ ଏଇଠୁ ତାଙ୍କୁ ନେଇଯାଇଛନ୍ତି ଅନ୍ୟତ୍ର କେହି। ଆପଣ ଦେଖିପାରୁଥିବେ ଏଠି ପରିବାର ଲୋକେ କାନ୍ଦୁଛନ୍ତି, ମହିଳାମାନେ ଅଛନ୍ତି, ମା ଅଛନ୍ତି, ସମସ୍ତେ ଅଛନ୍ତି। ଆପଣ ଦେଖିପାରୁଥିବେ ଏଠି କୋଉଭଳି ଭାବରେ ଶୋକାକୁଳ ପରିସ୍ଥିତି ପରିବେଶ ସୃଷ୍ଟି ହୋଇଛି। କ୍ୟାପିଟାଲ ହସ୍ପିଟାଲ ଭିତରର ଇଏ ମର୍ଚରୀ ପାଖର ଦୃଶ୍ୟ, ଯୋଉଠିକି ଛାତି ଫଟା କାନ୍ଦ ବର୍ତ୍ତମାନ ଆପଣ ଦେଖୁଥିବେ କି ମା ପୁଅକୁ ହରେଇଛି। ଏବଂ କଥା ହେବା ଚେଷ୍ଟା କରିବା ଏ ପରିସ୍ଥିତିରେ।
ମୋର କେତେ ସାଙ୍ଗସାଥି ଦେଖୁଛି ବାପୁରେ ମୋର, ମୁଁ ତ ତତେ ଦେଖିପାରୁନି।
ମାଉସୀ, ଆପଣ କେତେବେଳେ ଖବର ପାଇଲେ?
ମୁଁ ତ 3ଟା 3:30 କି 3ଟା ରାତିରେ ଖବର ପାଇଲି। ହେଇ ଟୋକି କହିଲା ମୁଁ କ'ଣ ହେଉଛି ମୁଁ ଜାଣିନି, ମୋ ପୁଅ ଭୁବନେଶ୍ୱରରେ ଅଛି ବୋଲି। ମୋ ପୁଅକୁ ମାରିକି ମୋତେ ଡାକୁଛି।
ଆପଣଙ୍କ ପୁଅ ଭୁବନେଶ୍ୱରରେ ଆପଣ ଜାଣିନଥିଲେ?
ନା, ମୁଁ ଜାଣିନି। ମୁଁ ସେ ଟୋକି ପାଖରେ ମୁଁ ମାନେ ରଖିକି ମାରିକି ମୋତେ ଡାକୁଛି। ମୋ ପୁଅକୁ ମାରିକି ମୋତେ ଡାକିଲା 3:30 କି 3ଟା ରାତିରେ। ମୋ ପୁଅକୁ ମାରିକି ମୋତେ ଡାକିଲା। ମୋ ପୁଅକୁ ମାରିକି ଡାକିଲା। ଯଦି ତୁ ଥିଲୁ ମୋ ପୁଅକୁ ରାତିରେ ମୋତେ କ'ଣ ପାଇଁ ଡାକିଲୁନି? 12ଟା 1 ରାତିରେ ମୋତେ କ'ଣ ପାଇଁ ରାତିରେ ନ ଡାକିକି ସକାଳୁ ଡାକିଛୁ ମାରି ସାରିକି? ମୋ ପୁଅକୁ ମାରିକି ମୋତେ ଡାକିଲା। ମୋରି ଧନକୁ ମାରିକି ମୋତେ ଡାକିଲା। ମୋ ଧନ କୋଉଆଡ଼େ?
ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଏ ଛାତି ଫଟା କାନ୍ଦ, ଏପଟେ ବାପା, ଏପଟେ ଆପଣ ସମସ୍ତେ ଅଛନ୍ତି ଏଠି। ଅଭିଯୋଗ ସିଧାସଳଖ ଯେ ତାଙ୍କ ପୁଅକୁ ସେହି ରୁମ୍ରେ ଥିବା ତାଙ୍କର ଗାର୍ଲଫ୍ରେଣ୍ଡ ଯିଏ ତାଙ୍କ ସହିତ ଥିଲେ, ଯେଉଁ ଯୁବତୀଙ୍କ ସହ ସେ ଥିଲେ ରାତିରେ, ତାଙ୍କୁ ମାରି ଦେଇଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏୟାରଫିଲ୍ଡ ଥାନା ଜୁଡ଼ିକ୍ସନରେ ଗୋଟିଏ ହୋଟେଲରେ ସେମାନେ ନାଇଟ୍ରେ ରହିଥିଲେ, କିନ୍ତୁ ଇଏ ରହିବା ଘଟଣା ଘର ଲୋକ ଜାଣିନଥିଲେ। ଏ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳିଆ କଥା ଯେ ପୁଅ ଏଠି ଅଛି, କିନ୍ତୁ ଭୁବନେଶ୍ୱରରେ ଅଛି, କିନ୍ତୁ ଭୁବନେଶ୍ୱରରେ ଥିବା ତାଙ୍କର ବାପା ମା ବା ତାଙ୍କ ରିଲେଟିଭ୍ସ ଜାଣିନଥିଲେ, ଯେଉଁଟାକି ଅନେକ କିଛି ସସ୍ପେନ୍ସ କ୍ରିଏଟ୍ କରୁଛି। ଏବଂ ଯେଉଁ ଅବସ୍ଥାରେ ଯୁବକଙ୍କ ମୃତଦେହ, ଜଣେ ଇଞ୍ଜିନିୟରିଂ ଛାତ୍ର ଯିଏ ବାବୁନା ଜଣେ ଇଞ୍ଜିନିୟରିଂ ଛାତ୍ର, ଆଉ ତାଙ୍କର ଏଭଳି ଯେଉଁ ମୃତଦେହ ହଠାତ୍ ଏଭଳି ମିଳିବା ଅନେକ ବର୍ତ୍ତମାନ ଇଏ ସ୍ଥିତି ପ୍ରଶ୍ନ ସୃଷ୍ଟି କରିଛି ଯେ ପ୍ରକୃତରେ ସେ ରୁମ୍ରେ କ'ଣ ଘଟିଥିଲା, କାହିଁକି ଏମିତି ହେଲା, କ'ଣ ଥିଲା, ଯଦି ତାଙ୍କର କିଛି ମନୋମାଳିନ୍ୟ ଥିଲା ନା ଆଉ କିଛି ଥିଲା, ଏମିତି କ'ଣ ଘଟିଥିଲା ଯେ। ଆଜ୍ଞା, ଆପଣ କେତେବେଳେ ଖବର ପାଇଲେ?
ଆମେ 2ଟା ଏଇ 7ଟା ବେଳକୁ ପାଇଲୁ।
ଆମେ ତ ଗାଁ ଲୋକ ଶୁଣିକି ଆସୁଛୁ।
ଆଚ୍ଛା, ନିହାତି ଭାବରେ ଗାଁରୁ ବି ମଧ୍ୟ ଲୋକ ଆସିଛନ୍ତି।
ଗାଁରୁ ଆମ ପୁତୁରା ସେ।
ନୟାଗଡ଼ ଅଞ୍ଚଳ, ଯାହା ଇଏ ପ୍ରାଥମିକ ସୂଚନା ମିଳୁଛି, ନୟାଗଡ଼ ଖଣ୍ଡପଡ଼ା କଣ୍ଟିଲୋ ଏମିତି ଗାଁରୁ ଆସିଛନ୍ତି ଲୋକେ। ଏବଂ ଇଏ ରହିଛି କ୍ୟାପିଟାଲ ହସ୍ପିଟାଲ ପରିସର, ବର୍ତ୍ତମାନ ଶୋକାକୁଳ ପରିବେଶ, ଭେଣ୍ଡା ପୁଅ ବର୍ତ୍ତମାନ ଆଉ ନାହାନ୍ତି।
ବିଲକୁଲ ଗୋଟେ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ।
ପୋଲିସ ଏବେ କ'ଣ?
ଯେତେବେଳେ ପରିବାରର ଗୋଟିଏ ଏଭଳି ପୁଅଟିର ଜୀବନ ଚାଲିଯାଉଛି, ସେତେବେଳେ ପରିବାର ସମସ୍ତ ସଦସ୍ୟ ମ୍ରିୟମାଣ, କାରଣ ସଫ୍ଟୱେୟାର ଇଞ୍ଜିନିୟରିଂ ପାଠ ପଢ଼ିଥିଲା ପୁଅ, ଚାକିରି କରିଥାନ୍ତା, କିନ୍ତୁ ଏଭଳି ପରିସ୍ଥିତିରେ ଯେଉଁଭଳି ଭାବରେ ତାଙ୍କୁ କୁହାଯାଉଛି ମାରି ଦେଇଛନ୍ତି ଝିଅ ଘର ପରିବାର ଲୋକ, କେତେ ସତ୍ୟତା ରହିଛି ପୋଲିସ ତ ତଦନ୍ତ ସେ ବାଟରେ ନିଶ୍ଚିତ କରିବ, କିନ୍ତୁ ଏ ଘଟଣାକୁ ନେଇ ପୁରା ଶୋକାକୁଳ ପରିବେଶ କ୍ୟାପିଟାଲ ହସ୍ପିଟାଲରେ ସୃଷ୍ଟି ହୋଇଛି। ଧନ୍ୟବାଦ ତମାମ ସୂଚନା ପାଇଁ। ସୁନୀଲ ନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।